ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ମୁଇଁ ବି ଭଲସେ ଅଛେ। ଆଉ ଦେଖେଇଦେମି ଆପଣମାନଙ୍କୁ, ଏଇଟା ବସା ହେଇଛି, ଏଇଟା ଚନା ବସା ହେଇଛି, ଆଉ ଏଇଟା ଭାତ ବସେଇ ଦେଇ ସାରିଲିନ। ଓ ବେଟା, ଆଜ ମାଖି ମୁଖା ଟିକେ ଦେମା, କ୍ରିମ୍ ପାଉଡ଼ର ଟିକେ ଭଲସେ ମାଖି ମୁଖା ଦେମା। କାଁ କର୍ମା କହୁନ୍, ଏସବୁ କାମ ଥିଲା ଏଇ ସକାଳୁ ସକାଳୁ। ଦିନଟା ମୋର କେନ୍ତାରେ କଟବା ଯେ କେ ଜାନେ, କେନ୍ତା ନାଇଁ କର୍ମି। ଓ ମାମା ଗୋ, ନିନି ଆମର ଉଠଲାନ, ରଡ଼ୁଛି। ଖାଲି ବେଶୀ କିଛି ନାଇଁ ମାଖେ, ଖାଲି କ୍ରିମ୍ ଟିକେ, ପାଉଡ଼ର ଟିକେ, ବାସ୍ ସେତେରେ। ମାନେ ଅଲଗା ଲୋକ ଯେନ୍ତା ଅଧା ନାଇଁ ଅଛନ୍ କେନ୍ତା, ମୁଇଁ ଏନ୍ତା ମେକଅପ୍ ସେକଅପ୍ର ନାଁ ବି ନାଇଁ ଜାନେ, ବିଶ୍ୱାସ କରୁନ୍। କେନ୍ତା ହେଲେ ମୁଇଁ ମାଖେ ନାଇଁ ନା, ଜାନବି କାଣା, ହେନ୍ତା କଥା। ଖାଲି ପାଉଡ଼ର ଟିକେ ଆଉ କ୍ରିମ୍ ଟିକେ ମାଖିଦେଲେ ବାସ୍ ସରିଗଲା। ଆଉ ଗାଧି ପାଧି କରି ଆଇଲେ କିନି ଟିକେ ନାଇଁ ଟିକା ଟୁକି ମାଖିଲେ ଟିକେ ନାଇଁ ଭଲ୍ ଲାଗେ, ମୁହଁ କାନ୍ ମେଲା ମେଲା ଲାଗ୍ସି। ମତେ ବି ଆଜିକା ଭୋକ୍ ଲାଗଲାନ, କେନ୍ତା ରାତି ମୁଇଁ ଭଲ୍ କରି ଖାଇ ନାଇଁ। ଠିକ୍ ଖାଇ ଦଉଥିଲି ଆର୍ ସେମାନେ ଆଇଲେ ଆଉ ସଫା କର୍ମୁ ଏଇଟା ବୋଇଲେ ଖୁଲମୁ ହେଟା କି ଜଲ୍ଦି ଜଲ୍ଦି ଖାନା ପିନା କର ବୋଇଲେ ତରସର ତରସର ମୁଇଁ ଦୁଇ ବର୍ଷା ଖାଇଦେଲି ଆର୍ ନେଇକରି ଖୁର୍ନା ଖୁର୍ନି ମାଜିଦେଲି। ହେନ୍ତା ହେଇଛେ କଥା, କାଁ କର୍ମା କହ। ଦେଖୁନ୍, ମୁଇଁ ପୁରା ହେଇଗଲି ଏଇଟା ରେଡ଼ି। ଟିକା ମାଖିଦେଲି, ବାସ୍ ସରିଗଲା କଥା। ଆର୍ ବାଲ୍ କିନି ଉଦା ଉଦା ଲାଗୁଥିଲେ, ବର୍ଷା ମାସେ କିନି ଶିକା ଶିକା ଲାଗ୍ସି କିନି, ମତେ ଟିକେ ଭଲ୍ ଲାଗେ। ସେଥିର୍ଲାଗି ବୋଲିକରି ବାଲ୍ ଟିକେ ମତେ ଭଲ୍ କରି ପୁଛି ପୁଛା ଦେମି, ଯେନ୍ଟାକି ଜଲ୍ଦି ଶୁଖିଯିବା। ଆଉ ନିନିକେ ବି ତେଲ୍ ତୁଲା ମଖାମି ଯାଏସିଁ, ସେ ଉଠଲାନ, ତାକେ ଫେର୍ ଖୁଆମି ପିଆମି। ଆପଣମାନେ ତ ଜାଣିଛନ୍, ଛୁଆ ପିଲା ଥିଲେ ବଡ଼ା କାମ୍ ଧନ୍ଦା ଚାଲିଥିସି ନ। ଆର୍ ଆଜ୍ଞା ଯାଇଛନ୍ ବଜାର, ସେମାନେ ଆଇଲେ ଦୁକାନ ଖୋଲି ଯିବି, ତାକର୍ ଦୁକାନର କାମ କର୍ମି। ଏସବୁ କାମ କବାର୍ ଆଜିକା। ଆଉ ତୁନ୍ ଶାଗ୍ କାଣା କାଣା ଆନିକରି ଆଇବ ବୋଲି କହୁଛନ୍ ଯେ, ଆନିକରି ଆଇଲେ ରନ୍ଧା ରନ୍ଧି କର୍ମା। କାଣା ଆନୁଛନ୍ ଯେ ଦେଖୁନ୍, ତାପରେ ରାନ୍ଧମା। ଏନ୍ତା କଥା। ଆର୍ ଆଜି ହେଇଗଲାନ କେତେ ଲେଟ୍ ମତେ, ହେନ୍ତା ଖାଇ 1:30 ବାଜେ ଭଳିଆ ଲାଗଲାନ। କାଁ କର୍ମା କହୁନ୍। ଆର୍ ମୋର୍ ବାଲ୍ କିନି କେତେ ମୋଟା ଥିଲା କହୁନ୍, ଏବେ ପୁରା ପତଲା, ପୁରା ପତଲା। ଦେଖୁନ୍, ପୁରା ପତଲା ହେଇଗଲାନ। ନହେଲେ କିନି ଆଉ କେତେ ମୋଟା, ପୁରା ମୋଟା ମୋଟା ଚୁଟି ଦୁଇଟା ହେଲେ ବି କିନି। ଆରୁ ମୋର୍ ନାନୀ ଯେନ୍ଟା ମତେ କହେସି, ତୋର୍ ବାଲ୍ ତ କେତେ ମୋଟା ରେ, କାଣା ମାଖଲୁ ରେ ବୋଲି କହେସି ଯେ, କିଛି ନାଇଁ ବୋଲସି ମୁଇଁ। ତାର୍ଟା ଟିକେ ପତଲାଟା କିନି, ତାର୍ ବାଲ୍ ଟିକେ ପତଲାଟା, ବାକି ଲମ୍ବାଟା। ହେନ୍ତା। ସେଇଥିଲାଗି ବିହା ହେଇକରି ଗଲେ ମତେ ହେନ୍ତା ବୋଲେ ଆସେ। ଆଉ ତୋର୍ ବାଲ୍ କେତେ ମୋଟା ହେଇଗଲା, କାଣା ମାଖଲୁ ରେ ବୋଲି କହିଲି, କିଛି ନାଇଁ, ହେନ୍ତା ଏକା ମୋଟା ହେଇଛେ ବୋଲି। ଆକ୍ଚୁଆଲି କିଛି ନାଇଁ ଲଗଉଥାଇ, ହେନ୍ତା ବାଇଚାନ୍ସ କେତେବେଳେ କେନ୍ତା ତେଲ୍ ଟିକେ ମାଖ୍ସି, ନହେଲେ ନାଇଁ। ତ ସେଟା ଫେର୍ ମୋର୍ ମା ମଖେଇ ଦେସି ଯେ ବସ୍ତି କରି, ନହେଲେ ମାଖେ ନାଇଁ ତେଲ୍ ତୁଲା ଗଲା। ହେନ୍ତା କଥା ଏସବୁ। ଆଉ ଯାଉଁ ନିନିକେ ବି ଟିକେ ରେଡ଼ି କରିଦେମି। ମୁଇଁ ତ ରେଡ଼ି ହେଇଗଲି, ତାର୍ ମାନେ ଗାଧେଇ ପାଧେଇ କରି ନିନିକେ ଟିକେ ଯତନ ପତନ କରିଦେମି ଯାଏସି। ଇହାଦେ ଉଠି ଯାଏସି, ତାକୁ ବ୍ରସ୍ କରେଇଦେମି, ଖୁଆମି ପିଆମି, ଚୁଟି ଗୁଟେ କରାମି, ଏନ୍ତା କଥା ଏସବୁ। ଏଟା ଦେଖୁନ୍, ମୁଇଁ ଛତିକେ ବାଛି ଦଉଛେଁ ଆଉ ହଲ୍ଦି ପାଣିରେ ପକେଇଦେମି ପୁଆଲ୍ ଛତିକେ ବାଛିକରି। ଇ ଛୁଆଟା ତ ମତେ ଖାଇଦେଲା ଲୋ ସତେ ବୁଆ, ଯେନ୍ଟା ହଉ କି ନାଇଁ ହଉ। ଛତିକେ କିନି ଭାଜିକରି ଆଗ ତାପରେ କାଢ଼ିଦେମି, ତାପରେ ତରକାରୀ କରମି। ଏନ୍ତା ଭାଜିକି ରାନ୍ଧିଲେ କାଣା କି ଭଲ୍ ଲାଗ୍ସି। ସେଥିରେ ଛତିକେ ଟିକେ ଭାଜି ଦେସି ଆରାମସେ, ତେଲ ଟିକେ ଭାଜିଦେମି, ତାପରେ ରାନ୍ଧମି, ତରକାରୀ କରମି। ଏଇଟା ହିଁ କଥା। ଏଇଟା ଦେଖୁନ୍, ଛୁଆ ଗୁଟେ ଚକୁ ଧରିକି କେନ୍ତା କୁଡ଼ି ହେଉଛି ହାତେ। କାଁ କର୍ମା, ଏନ୍ତା କାମ ହେସି। ଛୁଆ ପିଲା ଧରିକରି ଖେଲେଇ ଖୁଲାକେ ରାନ୍ଧବାକେ ପଡୁଛେ ମତେ। ଧରବାର୍ ଲାଗି ତ ଛୁଆ କେହି ନାଇଁନ, ହେନ୍ତା କଥା। ଆଉ 12 ବାଜି ଆଜି, 12 ବାଜିବାରେ ଆଉ ଅଛେ 15 ମିନିଟ୍ ବାକି। ଇଏ ଫେର୍ କାନ୍ଦବାରେ କାନ୍ଦବା, କାଣା କହେମି, ମୁଇଁ ପୁରା ଏଥି ଲାଗି ବୋଲି ମତେ ପୁରା ଟେନସନ୍ ଆଇସି ଜାନି, ପୁରା ବହୁତ ଟେନସନ୍, କାଁ କର୍ମା। ଏଟା ଦେଖୁନ୍, କଢ଼େଇରେ ମୁଇଁ ତେଲ୍ ଦେଇ ଦେଇଛେଁ ଆଉ ହଳଦୀ ପାଣିରେ ଯେନ୍ ଛତିକେ ପକେଇଥିଲି କିନି, ସେ ଛତିକେ ଭଲ୍ କରି କାଢ଼ିଦେଲି। ଆଉ ତାପରେ ମୁଇଁ ହେଟା ଭାଜିଦେମି ଆଉ ତରକାରୀ କର୍ମି। ଦେଖୁନ୍, ଆଉ ଏନ୍ତା ଭାଜିକି ତରକାରୀ କଲେ କାଣା କି ଭଲ୍ ଲାଗ୍ସି। ମୁଇଁ ହେନ୍ତା ଏକା କର୍ସିଁ ସବୁବେଲେ। ଦେଖୁନ୍, ଏଇଟା ଉଇଲ୍ ଦେଇ ସାରିଲା ପରେ ମସଲାକେ ଦେଇଦେଲି। ମସଲା ଭଲ୍ କରି କଷି କୁଷା ଦେଇ ସାରିଲା ପରେ ତାପରେ ଆମେ ଛତିକେ ଦେଇଦେମା। ଦେଖୁନ୍, ହଳଦୀ ବି ଦେଇଦେଲି ନ, ହଳଦୀ, ମସଲା ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ। ଏଇଟା କିନି ମିର୍ଚା ଟିକେ ଦେଇଥିଲି ତ ବାଟିଥିଲି ବୋଲେ ଥିଲେ ଖରଖର ଯାଉଥିଲା, ସେଥିର୍ଲାଗି ଆଉ ପାଏନ୍ ଟିକେ ଦେଇଦେଲି।
ଦେଖୁନ୍, ଛତି କେତେ ଦିଶୁଥିଲା, କେତେ ହେଇଗଲା, ପୁରା ଭାଜିଦେଲା କି ଟିକେ ନ ହେଇଗଲା। ଦେଖିପାରୁଥିବେ କେତେ ଟିକେ। ବାକି ଏଇଟା ଦେଇଥିଲେ 70 ଟଙ୍କା ଆଜ୍ଞା, ପାଇକେ 70। ଯେତେବେଳେ ପାଇକେ 50 ଥିଲା, ଆମେ ସେତେବେଳେ ନାଇଁ କେନ ଅଧିକା ରେଟ୍ ଦେଖିକି ଖାଉଛୁ ତାର ହେନ୍ତା ନା ସିଏ ହେନ୍ତା। ବାକି ନାଇଁ ଜାଣିଥାଇ ନା ଖାଏସନ୍ ବୋଲିକି, ସେଥିର୍ଲାଗି ବୋଲିକରି ମୁଇଁ ନାଇଁ ଖାଉଥାଇ ହେନ୍ତା କରୁଛି। ଇଚ୍ଛା ତ ପୁରା ହେଲା ଖାଇବାର, 70 ହଉ କି 60 ହଉ ନାଇଁ ଚଲବା, କିଛି କଥା ନାଇଁ। ଆଉ ମସଲା ଟିକେ ଭଲ କରି କଷିଗଲେ ତାପରେ ଆମେ ହେଟା ଛତିକେ ଦେଇଦେମା। ମୁଇଁ ତ ହେନ୍ତା ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ କମେଣ୍ଟ କରିକି କହିବେ। ମୁଇଁ ଯେନ୍ତା ରାନ୍ଧସି ହେନ୍ତା ହିଁ କହୁଛେ ଆପଣମାନଙ୍କୁ, ଏଇଟା ହିଁ କଥା। ଆଉ ଶାଗ ବି ନା ବାଛବା ଥିଲି, ଯାଏସିଁ ଟିକେ ବଛା ନିଛା କରିଦେମି, ତାପରେ ରାନ୍ଧମି। ଲେଟ୍ ହେଇଗଲାନ ଆଜି ବି।
ଆଉ ଏଇଟା ଦେଖୁନ୍, ମସଲା ମୋର୍ ଭଲ୍ କରି କଷି ହେଇ ସାରିଲା ପରେ ମୁଇଁ ଛତିକେ ଦେଇଦେଲି ଆର୍ ଭଲ୍ କରି ଟିକେ ଘାଣ୍ଟି ଘୁଣ୍ଟା ଦେମା। ଆଉ ହେଟା ମୁନଗା ଶାଗ୍ ବାଛିକି ରଖିଛେଁ ରାନ୍ଧ୍ମି ବୋଲିକରି। ମୁନଗା ଶାଗ୍ ବି ରଖିଥିଲି ମୁଇଁ ହେଟା। ଆଉ ଦେଖୁନ୍, ପାଏନ୍ ଟିକେ ଦେଇଦେଲି। ଆଉ ମୁଇଁ ଦାଏଲ୍ ରାନ୍ଧି ତ ସେଥିର୍ଲାଗି ବୋଲିକରି ମୁଇଁ ହେଟା ପାଏନ୍ ଟିକେ ଦେଇକରି ଯେନ୍ତାକି ଟିକେ ଝୋଲ୍ ଝୋଲ୍ ଟାଇପ୍ର ଥିବା ହେନ୍ତା ଏକା କର୍ମି। ଦେଖୁନ୍, ଆଉ ହାଡ଼େ ଗୁଟେ ହେଟା କଢ଼େଇ ବସେଇଛେଁ ମୁଇଁ, ମୁନଗା ଶାଗ୍ ଖଡି ଦେମି ବୋଲିକରି। ଆଉ ଏଇଟା ମୋର୍ ଛତି ତୁନ୍ ଡବକୁଛେ, ଦେଖିପାରୁଥିବେ। ଆର୍ ଆମର୍ ଆଡ଼େ କିନି ବିହିଡ଼େନ୍ ଛତି ମିଲ୍ସି, ବହୁତ ଭଲ୍ ଲାଗ୍ସି। ବାକି ସେଟା ବାକି ଖାଇ ନାଇଁ ହୁଏ ଇହାଦେ, କେନ୍ତା ବୋଲେ ନିନି ଛୋଟ୍ ଅଛେ, ନାଇଁ ଖାନ୍ ବୋଲି କହୁଥିଲେ, ଘର୍କେ ବି ଆନ୍ବ ନାଇଁ ବୋଲି କହୁଥିଲେ। ସେଥିର୍ଲାଗି ବୋଲିକରି ଆମେ ଆନ୍ବାର୍ ନାଇଁ, ନହେଲେ ଆମର୍ ଏନ୍କେ ବି ବିକି ଆଉଛନ୍। ସେଦିନ ଆସିକି ରୋଡ଼ୁଥିଲେ ବାଡ଼ ଦୁଆରେ ଏନ୍ତା। ଆଉ ଏଇଟା ପୁଆଲ୍ ଛତି ମୁଇଁ 3 ବର୍ଷ ପରେ ତାର୍ ମାନେ ଖାଏମି, ନହେଲେ ନାଇଁ ଖାଉଥାଇ। ଫେର୍ ପଚରାଲି ବୋଲେ କହିଲେ ବୋଲେ ହେଟା ଫେର୍ ଅନେକ କରାଲି ଏନ୍ତା। ଆଉ ହାଡ଼େ ମୁଇଁ ତେଲ୍ ଦେଇ ସାରିଲିନ, ତେଲ୍ ଦେଲା ପରେ ଉଇଲ୍ ଦେଇ ଦଉଛେଁ ଦେଖୁନ୍। ଆର୍ ମୁନଗା ଶାଗ୍ କିନି ଉଇଲ୍ ଦେଲେ ଭଲ୍ ଲାଗ୍ସି। ଅଧା ଲୋକ୍ କେନ୍ତା କରସନ୍ କି ମୁନଗା ଶାଗେ ଛୋଟ୍ ଛୋଟ୍ କରି ପୁରା ଆଲୁ କାଟି ଦେସନ୍, ଆରୁ ଆଲୁ ବି ଦେସନ୍, ମାଖନ୍ ବି ଦେସନ୍, ଯେ ଯେନ୍ତା କି ତାର୍ ରାନ୍ଧି ଜାନ୍ଲା ହେନ୍ତା। ଆଉ ଦେଖୁନ୍, ମୁଇଁ ଉଇଲ୍କେ ଭାଜି ଦଉଛେଁ। ତେଲେ ଭାଜି ହେଇ ସାରିଲା ପରେ ତାର୍ପରେ ଆମେ ଦେଇଦେମା ଶାଗ୍କେ। ଦେଖୁନ୍, ଛତି କଲର୍ କେତେ ବଢ଼ିଆ ଦିଶୁଛେ କି ଲାଲ୍ ଲାଲ୍ ହେଇଛେ। ଇଆଡ଼େ ସିଆଡ଼େ ଜଲ୍ଦି ରାନ୍ଧିସି ବୋଲି ହେଟା ମୁଇଁ ଲେଟ୍ ହେଇଯାଉଛେ କିନି, ସେଥିର୍ଲାଗି ବୋଲିକରି ଜଲ୍ଦି ଜଲ୍ଦି ରାନ୍ଧି ଦଉଛେଁ।
ଏଇଟା ମୋର୍ ତରକାରୀ ହେଇଗଲା, ଇହାଦେ ମୁଇଁ ଏଇଟା ବନ୍ଦ କରିଦେଇଛେଁ। ଏତେ ଝୋଲ୍ ରଖ୍ମି କେନ୍ତା ହେଲା, ଦାଏଲ୍ ରାନ୍ଧିମି, ସେଥିର୍ଲାଗି ବୋଲି ଏତେ ଝୋଲ୍ ଲେଖା ରଖିଛେଁ। ଦେଖିପାରୁଥିବେ, କଲର୍ ବି କେତେ ବଢ଼ିଆ ହେଇଛେ ନା? କମେଣ୍ଟ କରି କହିବେ ଯେନ୍ମାନଙ୍କୁ ଯଦି ବି ମୋର୍ ତରକାରୀଟା ଭଲ୍ ଲାଗଲା।
ଆଉ ଏଇଟା ଦେଖୁନ୍, ମୁନଗା ଶାଗ୍ ବି ମୋର୍ ଭଲ୍ କରି ଭାଜି ହେଇଗଲାନ। ଆଉ ଏଇଟା ଭଲ୍ କରି ଟିକେ ଘାଣ୍ଟି ଘୁଣ୍ଟା ଦଉଛେଁ। ଦେଖୁନ୍, ପୁରା ଟିକେ ଜାଗା ହେଇଗଲା ମୁନଗା ଶାଗ୍। ଦେଖୁନ୍, ନୁନ୍ ବି ତାପରେ ଦେଇ ଦଉଛେଁ ମୁଇଁ। ମୁଇଁ ଦେଖିଲି ଶାଗ୍କେ ଯେତେବେଳେ ରାନ୍ଧିଲା ବେଲେ ବୋଇଲେ ଏଇଟା ତ ଟିକେ ନୁନ୍ ହେଇଯିବା, ବେଶୀ ଯଦି ଆଗରୁ ନୁନ୍ ଦେଇଦେମି ବୋଇଲେ ଲୁଣିଆ ହେଇଯିବା ବୋଲିକରି ସେଥିର୍ଲାଗି ମୁଇଁ ପଛେ ନୁନ୍ ଦଉଛେଁ। ଆଉ ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ହିଁ ନାଇଁ ଭୁଲବେ। ଏଇନ ଭିଡ଼ିଓ ଏଣ୍ଡ କରୁଛେଁ, ରହିଲି, ଜୁହାର।